ବୋଉ ଆସିକି କରୁଛି ସଫା, ଆରତି ଆସିକି କରିଛନ୍ତି ସଫା।
କଣ କେମିତି ଲାଗୁଛି?
ସୁପର। ଖାଇଲା ପରେ ଜାଣିବ ଆଙ୍ଗୁଠି ଚୋବେଇଲେ ଗଲା, ଆଉ ଟେନସନ ନାହିଁ।
ମୁଁ ଆଙ୍ଗୁଠି ଚୋବେଇବି ଆଜି ହେଲା।
ନାଇଁ, ମୁଁ ନିଜେ ନିଜେ ଟେଷ୍ଟ କଲେ କଣ ବାହାର ଲୋକ କହିବାର ଅଛି ନା।
ନା, ସତ ଟେଷ୍ଟ ଅଛି।
ମାନେ ନ ବନେଇଲେ ଆଙ୍ଗୁଠି
ଆଙ୍ଗୁଠି ଚୋବେଇଲି।
ହେଲା, ଆଙ୍ଗୁଠି ଫାଇନାଲି ଚୋବେଇ ଦେଲେ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରିକି ଆସିକି 9ଟା ପ୍ଲସ୍ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଉଠିକି ମୁଁ ଏଡ଼ିଟିଂ କରୁଥିଲି। ଓକେ, ଜଷ୍ଟ ମୁଁ ଫ୍ରେଶ୍ ହେଇକି ଏଡ଼ିଟିଂ କରୁଥିଲି, କାହିଁକିନା ଏଡ଼ିଟିଂ କରିବାଟା ଇମ୍ପୋର୍ଟାଣ୍ଟ। କାଲି ପ୍ରପର୍ ଭିଡ଼ିଓ ଅପଲୋଡ଼ ହେଇନଥିଲା। ଓକେ, ତ ଆଜି ଯେମିତି ହେଲେ କରିବାକୁ ପଡ଼ିବ ଭିଡ଼ିଓ। ଆଉ ଲଙ୍ଗ୍ ଭିଡ଼ିଓ ମଧ୍ୟ ପଡ଼ିନଥିଲା କାଲି। ତ ଏ ବ୍ଲଗ୍ଟା ଦେଖିବା ପୂର୍ବରୁ ଗୋଟେ ଭିଡ଼ିଓ ପଡ଼ିଯାଇଥିବ, ବଟ୍ ଯେଉଁଦିନ ଗ୍ୟାପ୍ ଥିଲା ନା, ସେଦିନ ପଡ଼ିନଥିଲା। ତ ଆରତି ଆସିକି ଏଠି କରୁଛନ୍ତି କ'ଣ? ମଟର ଲଗେଇଛନ୍ତି, ସାଁ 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 ସାଉଣ୍ଡ ଚାଲିଛି। ଆଁ?
ହଁ।
ଆଉ ଶାଗ ଯାକ ଧୋଇବା ବାନ୍ଧିଥିଲେ। କି ଶାଗ ଯାରା?
ଏରା କଣ ଗଇଆ ଖଡ଼ା।
ଗଇଆ ନା, ଆମେ ଗଙ୍ଗା ଯିବୁ, ତମେ ଗଇଆ ଯିବ। ତ ଏଗୁଡ଼ା ସବୁ ଶାଗ ବର୍ତ୍ତମାନ ଦଉଛନ୍ତି। ଆଜି ରୋଷେଇ ସ୍ପେଶାଲ କ'ଣ ଆଜି?
କିଛି ନାହିଁ, ଆଳୁ ବଡ଼ି ତରକାରୀ।
ଆଉ ଛତୁ ଯୋଉ ଆଣାହେଇଥିଲା, ଛତୁ ଗୋଟେ ଆଉ ଯୋଉ ବଟନ ଛତୁ ନା କ'ଣ ସେଟା ଆଣିଥିଲି, ସେଟା ଫ୍ରାଏ କରିବ।
ଏରା ପୁରା
ପୁରା ଫ୍ରାଏ ଟିକେ କରିବ। ଛତୁ ଆଜି ଟିକେ ପକୋଡ଼ା ଖାଏ, ଛତୁ ପକୋଡ଼ା। ଓକେ, ମୁଁ ଯାଇ ଟିକେ କ'ଣ ଟିକେ କାମ ଅଛି, ମୁଁ ସାରିକି ଆସେ।
ତମେ ଆଜି ବନେଇ, ଆମେ ତମ ହାତରୁ ଖାଇବୁ।
କ'ଣ ସେ ପକୋଡ଼ା ଆଜ୍ଞା ବେଷ୍ଟ। ହାତଟା ଖାଉଛ, ଚୋବେଇକି ଖାଇବ।
ହଉ ଦେଖିବା କେମିତି।
ସତରେ ପୁରା ଚୋବେଇକିରି ଖାଇବ ହେଲା। କହୁଛି ମୁଁ ଆଉ ବନେଇ 100% ବନେଇ, ବଟ୍ ଚୋବେଇ ଆଙ୍ଗୁଟା ଚୋବେଇବ। ଛତୁ ଖାଇପାରିବେ ଆଜ୍ଞା? ଛତୁ ଖାଇବା ଆଙ୍ଗୁଟା ଖାଇବ ହେଲା ତ।
ଦେଖିବା ଦେଖିବା। ମୁଁ ଛାଣି ଦେଇ।
ହଁ, ଛାଣେ ଛାଣିଟା କି ଛାଣେ? ତମେ କଣ ଛାଣିବ କି ତେଲରେ? ସେ ତାପରେ ଗୋଟେ ଛାଣିବ। ଆଉ ଥୋଇଆ କାଢି, ଖାଲି କାଢିବା କଥା।
କାଢି ଦେବି।
ହଁ, ଖାଲି କାଢି ଦେଇବ, ଛାଡ଼ିଦି। କି କଥା କହି କହିଦେବେ। ବୋଉ ଯୁଆଡେ ଯିବ ତାର କଣ କାମ କଣ ଦେଖୁଛ ହେଲା। ଆଉ ସେଇ ଗେଟ୍ ପାଖରେ ସେ ମୋବାଇଲ ଥୋଇଛି, ମାନେ ସ୍କୁଟି ଉପରେ। ମାନେ କୋଉ ହେଲେ ସାମାନ କୋଉଠି ହେଲେ ରଖିଦଉ, ତାର କିଛି ଗ୍ୟାରେଣ୍ଟି ନାହିଁ କୋଉଠି ରଖିବ ସାମାନ। ଆଉ ସେ ମୋବାଇଲ ରଖିଛି ଏଇଠି। କଣ କହିବ ତାକୁ କହ ନା ଦାଉ ପଡ଼ିନି। ଆଉ ଥରେ ମାମୁଁର ହୋଟେଲ ଆସି ପହଞ୍ଚି ଆଜି ବଢିଆ ବଢିଆ ଆଇଟମ ହେଇଛି ହେଲା। ଏଇଟା କଣ ମିଠା ବରା? ଏଇଟା କଣ ମାମୁଁ?
କାଜୁ।
ଆଁ?
ବାଦାମ, ବାଦାମ।
ବାଦାମ ଯା।
ପରିବା ତରକାରୀ।
ପା ପଣି କଣ ଏଇନା କଣ ଚାଲିଛି କାମ ନା କଣ?
ଆଜ୍ଞା, କାମ ପାର୍ସଲ।
କଣ ଏଇଟା ପାର୍ସଲ ନା କଣ?
ପାର୍ସଲ ପଣ୍ଡାହାର ତିନି ମିସ୍ତ୍ରୀ ଜଣେ ଆଠ
ଚାଲିଛି ତାଙ୍କର କାମ। ଘୁଗୁନି ମାମୁଁ ବନେଇଛି ଆଜି। ଆଜି କଣ ଛାଣିବେ? ପଣିସ। ପଣିସ ଏଠି ଦେଖ, ସେପଟେ ପୁରା କାଟିକି ରଖା ହେଇଛି ପଣିସ।
କଟା ହେଇକି ଥୁଆ ହେଇଛି।
ଏସବୁ ଆଜି ଉପରବେଳା ଫ୍ରାଏ ହବ ନାଇଁ କି? ସକାଳ ଟାଇମରେ କିଏ ଛଣା ଛଣି ଖାଆନ୍ତିନି।
ଚିପ୍ସ ହବ ଆଉ।
ନାଇଁ, ସକାଳେ କିଏ ଖାଉଛି ଆଉ ସବୁ?
ସକାଳେ ନାହିଁ, ଉପରବେଳା ଟିକେ ହେଲେ ପିଲା ଯାହା ପିଲା ଅଛନ୍ତି ସେ ପିଲା ଯାହା।
ତ ଚାଲ, ହଁ, ଉପରବେଳା ଟାଇମ୍ ଚିପ୍ସଟା କଲେ ଭଲ ଲାଗେ। ଆଜି ପଣିସ ପକୋଡ଼ା ସ୍ପେଶାଲ ହବ ହେଲା।
ମୁଁ ଏବେ ରୋଷେଇ କରୁଛି। ବୋଉଙ୍କ ପାଇଁ ହେଇଯାଇଛି ଗୋଟେ ପରଟା। ଦେଖିପାରୁଥିବେ, ଆମର ବସିଛି ଏଠି ଶାଗ। ଶାଗ ଟିକେ ଘାଣ୍ଟ ଜାଇ ଫାଇ ପକେଇ, ଜାଇ ପକେଇକିରି, ଶାଗରେ ଟିକେ ଜାଇ ପକେଇକିରି ମୁଁ ଆଜି ଶାଗଟାକୁ ଘାଣ୍ଟ କରିଦେଇଛି। ଆଉ ଶାଗଟା ଫୁଟୁଛି, ଆଉ ଟିକେ ସମୟ ପରେ ହେଇଯିବ। ଦେଖିପାରୁଥିବେ। ଚାଲ, ମୁଁ ଏବେ ଜଳଖିଆ ବୋଉଙ୍କ ପାଇଁ କରିଦେଇଛି ଏବଂ ଯାଇକି ତାଙ୍କୁ ଦେଲି, ତାଙ୍କୁ ଖାଇବେ। ବୋଉଙ୍କ ପାଇଁ ଜଳଖିଆ ପଳେଇ ଆସିଲା। ବୋଉ ଏବେ ଜଳଖିଆ କ'ଣ ଚାହା ଧରୁଛ ନା କ'ଣ?
ଟିକାସିନି ଖାଇଛି।
ହଁ, ଖାଇଦିଅ ଜଲ୍ଦି ଜଲ୍ଦି।
ପୁରୀ ଖାଏ।
ପରଟା।
ପରଟା ଖାଇବା।
ହଁ, ଚାଲ।
ଆରତି ଆଜି କଣ ପୋଡ଼ିଦେଲେ? କଣ ପଡ଼ିଲା ହେ?
ଶାଗ।
କାଇଁ ଦେଖିବା କଣ ପଡ଼ିଲା? କାଇଁ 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 ଗଲା ରେ ଗଲା।
କୋଉଠି?
କେତେ ଜୋର ରଖିଥିଲେ? ଟେମ୍ପରେଚର କେତେ ଥିଲା କି?
1600।
1600 ରଖିଲେ ସେ କଣ ହଉଛି? ତ କରିକି ତାହିଁରେ ଫ୍ରାଏ କି ରଖିଲେ ସିନା ତ ଏତେ ରଖିଲେ କଣ ଅଛି? ପୋଡ଼ିଦେଲ ପ୍ରଥମ ଥର ପୋଡ଼ିଲ ନା ଇଣ୍ଡକ୍ସନରେ?
ପୋଡ଼ିଯିବ।
ହଁ, ପୋଡ଼ିଲା ଏକା ଅଭ୍ୟାସ ହେଇଯିବ ନାଇଁ କି?
ଫ୍ରିଜ ବନ୍ଦ କର, ଫ୍ରିଜ।
ଯଜ୍ଞରୁ ଗୋଟେ ପେଙ୍କାଲଟେ ଧରି ଆସିଥିଲି, ତାପରେ ଗୁଡ଼ିଆ ରାନୀ ଧରି ଖାଲି ଦିନ ସାରା ରାତି ହେଲେ ପେ ପେ ପେ। ଦେଖନ୍ତୁ କେମିତି କରୁଛି ମା, କାହିଁ କେମିତି କରୁଛି? ଏଇ ରେ ଏ ଏ ସେ ପେଙ୍କାଲଟା ଧରି ଖାଲି ପେ ପେ କର। ଆରତି ପାଇଁ ବନେଇ ଦେଲେଣି ଛତୁଆ। ରେଡି ନା କଣ?
ରେଡି।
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 ରେଡି, ପିଇବ ଚାଲ। ଏ ଯିବ ପିଲା କାହିଁକି ରେଡି କହିଲା। ଆଜି ଆସିକି ପୁରୁଣା ଘରେ ପହଞ୍ଚି ସାରିଛି। ଓକେ, ତ ଆରତୀର ବୋଉର ଆସିକି ଚାଲିଛି ତାଙ୍କର ସଫାସଫି। ବୋଉ ଆସିକି କରୁଛି ସଫା, ଆରତୀ ଆସିକି କରୁଛନ୍ତି ସଫା। ଆରେ ଦି ଜଣ ଯାକ କଣ ସେମ୍ ସେମ୍ କଲର ଆଜି ଲୁଗା ପିନ୍ଧି ଅଛି? ଓଏ ହ୍ୟାଲୋ, ଏ ଦି ଜଣ ଯାକ ପୁରା ସେମ୍ ସେମ୍ ଦେଖାଯାଉଛି। ହଁ, ଯେ ଆଜି କଣ ଝାଡ଼ିଆ କଣ ପାଇଁ? ହଁ, କଣ ତାର ମହନ୍ତର କୋଉଦିନ କି? କୋଉଦିନ ମହନ୍ତର? ହଁ।
ମହନ୍ଦର 20ରେ।
କେତେ?
20 ତାରିଖରେ।
ଆର ସୋମବାର ଦିନ ମହନ୍ତର।
ମହନ୍ତ ଦେଖା ହବ।
ଯେମିତି ଘର ଦ୍ୱାର ସବୁ ଝାଡ଼ିବାକୁ ପଡ଼ିବ।
ହଁ।
ଏ ପୁରୁଣା ଘରଟା କାହିଁ ଝାଡ଼ିବା ପାଇଲୁ? ହଁ, ଏ ପୁରୁଣା ଘର କାହିଁ ଝାଡ଼ିବା ପାଇଲୁ ତୁ?
ଆଉ ପୁରୁଣା ଘର ହେଲେ ଘର ନାହିଁ କରିବା।
ଓ ହ୍ୟାଲୋ, ମୁଁ ସେ ଘରେ ଯାଇ ଖୋଜୁଛି, କୁଆଡ଼େ ଗଲ ହେଲେ ସବୁ?
ଜଲ୍ଦି ଜଲ୍ଦି ଜଲ୍ଦି।
ଛାତୁ ଯାଇଥିଲି ଉପରକୁ, କୁଆଡ଼େ ଗଲ ସବୁ ହେଲେ? ଯେ ଏ ଘରେ ଆଗି ଲାଗିଛି ତାଙ୍କର ସଫାସଫି। ଏଇ ଫଟୋଟା ଦେଖି, ଆରେ ଆରେ, ସେ ଉପରୁ କାହିଁ ଫଟୋଟା? ଏଇଟା ହେଲା ଫଟୋଟା, ମୁଁ କହିଦଉଛି। ଏଇଟା ଆମର ଫଟୋ ହେଇଥିଲା। ଫଟୋଟା କୋଉଠି? ଭଞ୍ଜନଗର ପାର୍କରେ ଉଠା ହେଇଥିଲା। ଏଇ ଫଟୋଟା ଉଠା ହେଇଥିଲା। ଏଇଟା କୋଉଠି? ଏଇଟା ଖଲିକୋଟ ପାର୍କ। ଏଇଟା ଆମର ଯୋଉ ନିର୍ମଳ ଝର ଅଛି, ନିର୍ମଳ ଝର ଉଠା ହେଇଥିଲା। ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଫଟୋ ଉଠା ହେଇଥିଲା ନାଇଁ କି?
ଏଇଟା ଡେଟ୍ ଅଛି କି?
ଏଇଟା ଡେଟ୍ ଆଖି ଓଷ ଟିକେ ଆଉ ପକେଇଲେ ଭଲ ନାହିଁ, ଖରାପ। ଏବେ ଆସିକି ଟାଇମ୍ ଆସିକି ଉପରବେଳା ହେଇଗଲାଣି। ଓକେ, ତ ଆଜି ଟିକେ ଭିଡ଼ିଓ ସୁଟିଂ ହେଇନି। ଆରତି ପୁରା ଯେମିତି ସେ ଘରେ ସଫା କରୁଥିଲେ ଆଉ ରୋଷେଇବାସରେ ଏମିତିରେ ଟାଇମ୍ ବିତିଗଲା। ମୁଁ ମଧ୍ୟ ମୋର ଏଡ଼ିଟିଂରେ ମଧ୍ୟ ଟାଇମ୍ ବିତିଗଲା, ଏଡ଼ିଟିଂ କରିବାକୁ ପଡ଼ିଲା। ଓକେ, ଆଉ ବର୍ତ୍ତମାନ ଏବେ ଛତୁ ଫ୍ରାଏ କରାହବ। ତ ଆରତି ବର୍ତ୍ତମାନ ଛତୁ ଗୁଡାକୁ ଆଣୁଛନ୍ତି। ପାଳ ଛତୁ ଛାଣିଲେ ମଧ୍ୟ ଟେଷ୍ଟ ଲାଗିବ, ବଟ୍ ବଟନ ଛତୁ ଆଣିଦେଲି, କାହିଁକିନା ମୁଁ ପାଳ ଛତୁ କାଲି ଆଣିଦେଲି ନାଇଁ କି? ହଁ, ସେଥିପାଇଁ ବଟନ ଛତୁ ଆଣିଦେଲି। ଆଉ ଏଇ ଛତୁ ବେଶୀ ଦିନ ରହିବନି ବୋଧେ, ପୁରା ଖରାପ ହେଇଛି ନାଇଁ କି? କାଲି କେତେ ହ୍ୱାଇଟ୍ ଦେଖାଯାଉଥିଲା, ଆଜି ଟିକେ ମାନେ କୋଉଟା କେମିତି ବ୍ରାଉନ୍ ଦେଖାଯାଉଛି। କଣ କହିଲ? ଏସି ଭିତରେ, ମାନେ ସରି, ଏସି କହୁଛି, ଫ୍ରିଜରେ ରଖିଥିଲ ନା?
କଣ ପାଇଁ କହିଲେ? ସେଇଟା ଫ୍ରିଜରେ ରଖିଦେଲି।
ଏଇଟା ରଖିଥିଲ ନା ଫ୍ରିଜରେ? ତ ଛତୁ ବର୍ତ୍ତମାନ ଛାଣା ହବ, ତାକୁ କାଟିକି ଭଲରେ ପ୍ରିପାରେସନ କରିବା।
ରଖିଦେଲି।
ମୁଁ କରିବା ଛତୁଟା?
ହଁ, ତମେ କରିବ।
ହଁ, ମୁଁ ଛାଣିବି ପରା। ଦେଖିଆ କେମିତି ହଉଛି। ଆଙ୍ଗୁଳିଆ ଚୋବେଇକି ଖାଇଦବ। ହଁ।
ଗୋଟା ଚୋବେଇ ଖାଇଲେ ଛତୁ ଯାକ ଖାଇବେ।
ନାଇଁ, ଛତୁଟା ଏମିତି ପାଟିକି ନଉଥିବ, ବଟ୍ ଛତୁଟା ତଳେ ପଡିଯିବ, ଆଙ୍ଗୁଠିଟା ଚୋବେଇ ଖାଇଦବ।
ହେଲେ ଛତୁଟା ଟେଷ୍ଟ ନଥିବ ଯେ ତଳେ ପଡିଯିବ ଆଉ।
ହଁ, ସତେ କି? ଛତୁ ଟେଷ୍ଟ ନହେଲେ ତଳେ ପଡିଯାଉଛି କି?
ଆଉ ଛତୁଟା ଟେଷ୍ଟ ନହେଲେ ତଳେ ପକା ହେଇଯିବନି ଆଉ କଣ।
ହଁ, ହଉ ଦେଖିବା, ମୁଁ ବନଉଛି ଛତୁ ଟେଷ୍ଟ ହଉଛି ନା କି ଆଙ୍ଗୁଠି ସବୁ ତ କଣ ଦେଖିବା ହେଲା।
ଓକେ।
ଓକେ, ହଁ କି ଚାଲୁ, ରେଡି ତ?
ରେଡି।
କାଟ କାଟ, କାହିଁକି କାଟ।
ଗୋଟେ ହାତରେ ହେଲେ କାଟି ପାରିବି ଧରିକିରି ଗୋଟେ ଏମିତି।
କଣଟା? ହଁ, ହେଲା ତ ହାତରେ କାଟି, ବ୍ଲେଡ ହାତ କଟିବ, ହାତରେ କାଟି।
ପତିଦେବ, ଆଜି କଣ କରୁଛ ଏଇଟା? ଛତୁ ବନଉଛ?
ଆରତି ଛତୁ ଗୁଡା କାଟୁଥିଲେ, ତାପରେ ମୁଁ ଆଉଥରେ ମୁଁ କହିଲି, ଦିଅ ମତେ ଦିଅ କାଟି। ତା ପ୍ରିପାରେସନ କାଢି ମାନେ କୋଉଠି କୋଉ ସାମାନ ରଖିଛନ୍ତି, ଆରାରୁଟ, ବେସନ ସବୁ ଏସବୁ କୋଉଠି କୋଉଠି ରଖିଛନ୍ତି। ମୁଁ କହିଲି, ମୁଁ କାଢି ପାରିବିନି, ତମେ କାଢିକି ଦିଅ, ମୁଁ ବର୍ତ୍ତମାନ କାଟି ଦଉଛି। ତ ଦେଖିପାରୁଥିବେ କେମିତି କେତେ ସୁନ୍ଦର ପିସ୍ ପିସ୍ କରିକି କାଟିଛି ବଟନ ଛତୁ ଗୁଡାକ, ଦେଖିଲ ତ?
ଦେଖିଲି।
ହେଲା, ଆଜି ତ ମୁଁ ବନେଇକି କହିଥିଲି ନା, ଆଜି ମୁଁ ବନେଇବି, ତାହେଲେ ଆଙ୍ଗୁଠି ଚବେଇବ ତମେ, ହେଲା ତ?
ଓକେ, ଦେଖିବା କେମିତି ବନେଇବ।
ଚିଲିଟା ବନାଅ।
ଚିଲିଟା ବନେଇବା ହେଲେ ମୁଁ କାଢ଼ି ଦେଇଛି ମରିଚଟା ସିଝେଇକି ଚିଲିଟା ଆମେ ବନେଇବା।
ଜଲ୍ଦି ମସଲା ସବୁ ରେଡି କର ସବୁ।
ମସଲା ସବୁ ହେଇଗଲାଣି, ତମେ ଖାଲି କେମିତି କରିବ ମୁଁ ଟିକେ ଦେଖେଇବି ଲୋକମାନଙ୍କୁ, ମୁଁ ନିଜେ ଦେଖିବି।
ମୁଁ ତ ଆଙ୍ଗୁଠି ଚବେଇବ ଆଉ ତମେ ଆଙ୍ଗୁଠି ଚବେଇବ, ହେଲା।
ଓକେ, ଆମେ ଦେଖିବା ଆଜି ପତିଦେବଙ୍କ ହାତ ତିଆରି ଛତୁ ପକୋଡ଼ା। ଆମର ଏବେ ମସଲାଟା ପ୍ରସ୍ତୁତ ହଉଛି ଛତୁ ପକୋଡ଼ା ପାଇଁ।
ମାନେ ଗ୍ରେଭି ଯୋଉଟା କୁହନ୍ତି।
ହେଲା, ଗ୍ରେଭି,
ହଁ, ଆରାରୁଟ ପାଉଡର, ବେସନ ହେଲା।
ବେସନ ଆଉ କର୍ଣ୍ଣଫ୍ଲୋର ଆଉ ଅଦା ରସୁଣ।
ତାର ଚିକେନ ମସଲାଟା ପଡ଼ିବ, ଅଦା ପେଷ୍ଟ,
ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ହେଇଯାଇଛି ଆଉ chilli powder, salt.
ଚିଲି ପାଉଡର ଏସବୁ ପକେଇକି ବର୍ତ୍ତମାନ ପ୍ରିପାରେସନ କରାହବ। ଆଙ୍ଗୁଠି ଚୋବେଇବ ତମେ, ଚ୍ୟାଲେଞ୍ଜ ରହିଲା, ହେଲା।
ଆଙ୍ଗୁଠି ଚୋବେଇ ଦେଇ। ଆଉ ଆମର ଏଠି 4 ଚାମଚ ପକ, ରାଗ ହେଇଯିବ।
ଏ ମସଲା ବେଶୀ ପକେଇଲେ ଏଇଟା ରାଗଟା କାଇଁ ଚିଲି ପଡ଼ିବ ନା, ପିଲା ଖାଇବ ଟିକେ।
ଦେଖ ଦେଖ, ଓକେ।
ନା, ବେଶୀ ପଡ଼ିବନି।
ଆଉ ଟିକେ ପକଉନ।
ନା, ଚିଲି ହବ ନା।
ଚିଲି ହବ, ଚଳିଯିବ ସାଧା ହେଲେ ନାଇଁ କି? ମୁଁ ସେଇଠି ଚିଲି ବନେଇବା ପାଇଁ ମରିଚଟା ସିଝା ବସେଇ ଦେଇଛି, ସେଟା ବସେଇ ଦେଇଛି।
ଚୁଲି ଭିତରେ ମାରିଦେବ ପିଲା, ଏଇଠି ତ ରଖିଲେ ଜୁମ୍ କଲେ ଦେଖାଯିବ। କାଇଁ ଛୁରୀ କାଇଁ ଏଇଟା କାଟିବ?
ଛତୁଟା କାଟିକି ରେଡି କରି ରଖାଯାଇଛି। ବଢ଼ିଆ ସାଇଜରେ କାଟିଛନ୍ତି ପତିଦେବ। ମୁଁ କାଟୁଥିଲି ଯେ ତାଙ୍କୁ କହିଲି ଦିଅ ମୁଁ କାଟି। ଆଜି ତାଙ୍କେ ବନଉଛନ୍ତି ତ ଆଜି ସବୁ କିଛି ସେ ହିଁ କରିବେ। କାଇଁ, କଣ କରୁଛ ଏବେ?
ମସଲା ପଡ଼ିଲା ବର୍ତ୍ତମାନ।
ମସଲା, ମିଟ୍ କା ମସଲା, ଚିକେନ ମସଲାଟା ଏଇଟା।
ଏତିକି ତ ହବନି, ଆଉ ଟିକେ ମସଲା ଆଣିବାକୁ ପଡ଼ିବ। ଆରେ ଆଣିବାକୁ ପଡ଼ିବ ମସଲା, ବୁଝିଲ ତ?
ହବନି। ସଲ୍ଟ ସ୍ୱାଦ ଅନୁଯାୟୀ ପକ।
ବର୍ତ୍ତମାନ ଲୁଣ ପଡ଼ିବ, ଲୁଣଟା ସ୍ୱାଦ ଅନୁସାରେ।
ଦେଖିବା ଆଙ୍ଗୁଠି ଚାଟିକି ଖାଉଛ ନା କଣ ଚାଟିକିରି ଖାଉଛ ଦେଖିବା।
ଓକେ, ରେଡି ତ ହବ ତ?
ରେଡି ତ? ମୁଁ ତ ଅପେକ୍ଷାରେ ଅଛି, କାହିଁକି ଏମିତି ଟେଷ୍ଟ ଲାଗିବ। ଦେଖିବା ଆଙ୍ଗୁଠି ଚୋବଉଛି ନା ନାହିଁ, ସେ ଖାଇଲା ପରେ ଆପଣମାନଙ୍କୁ ସମସ୍ତେ ଜଣେଇବି।
ମାମୁଁଙ୍କର ହୋଟେଲରୁ ଆସିକି ପହଞ୍ଚିଗଲି। ପଣିସ ଆଣେ ସକାଳୁ ଯୋଉ ଦେଖାଉଥିଲି, ପଣିସଟା ବର୍ତ୍ତମାନ କାଟା ହେଇଛି। ଦିଟା କାଟିଦେଲୁ, ଆମ ଛାଣା ହବ ପଣିସଟା। ଆଉ ସେପଟେ କଣ ଆଳୁ ଚପ ପାଇଁ ରଖା ହେଇଛି ନା କଣ? ଆଳୁ ଚପ ଏପଟେ କିଛି ରଖା ହେଇଛି। ବର୍ତ୍ତମାନ ଏବେ ହୋଟେଲ ଖୋଲା, ଏବେ ଖୋଲା ଲାଗୁଛି। କଣ ଅଜୟ, ଜଳଖିଆ ସ୍ପେଶାଲ ଜଳଖିଆ, ଚାହା ଜଳଖିଆ ସବୁ।
ଏ ଆଳୁ ଚପ ଗୋଟେ ଥର ଖାଇବନି, 5 ଥର ଆସିବ।
ତ ଚାଲ, ଘରକୁ ଗଲେ ମୁଁ ଆସି ଟିକେ ଦହି ନେବାକୁ, ଦହି ନେଲା ପରେ ଚିଲିରେ ପକେଇବା। ଇଣ୍ଡକ୍ସନରେ ଛଣା ହବ ଛତୁ ପକୋଡ଼ା। ତ ଇଣ୍ଡକ୍ସନ ଅନ୍ କରିକି ପୁରା ହାଇ ଟେମ୍ପରେଚର ରଖା ହେଇଛି 1800ରେ। ତ ଦେଖିପାରୁଥିବେ ତେଲ ଆମର ହାଲକା ହାଲକା ଗରମ ହେବାରେ ଲାଗିଛି। ଏପଟେ ଦେଖିପାରୁଥିବେ ମୁଁ ଗ୍ରେଭିଟା ମାନେ ବସ୍ ପ୍ରିପାରେସନ୍, ଆଉ ଗୋଟେ ମସଲା ଗୋଟେ ପକେଇଲି, ଛତୁ ରେଡି। ବର୍ତ୍ତମାନ ଚିଲି ପାଇଁ ମଧ୍ୟ ଦହି ଧରିକି ପଳେଇ ଆସି ଦେଖିପାରୁଥିବେ। ଏପଟେ ଅଛି ଚିଲି, ଗ୍ରାଇଣ୍ଡିଙ୍ଗ କରିକି ଜବରଦସ୍ତ ଚିଲିଟା ହବ, ତା ସହିତ ଟେଷ୍ଟ କରି ଖାଇବା। ଆଙ୍ଗୁଠି ଚୋବେଇବ ହେଲା, ଆଙ୍ଗୁଠି ଚୋବେଇବ ତମେ, ଓକେ ତ?
ଆଙ୍ଗୁଠି ଚୋବେଇ। ଓକେ।
ତ ଚାଲ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆମର ତେଲ ତାତିଗଲା। ଏବେ କଣ କରୁଛ ହେ? ପକେଇବ?
ଆସ୍ତେ ଆସ୍ତେ ପକେଇବାକୁ ପଡ଼ିବ, ଆମେ ଆଙ୍ଗୁଠି ଚୋବେଇବା ପରା।
ଆଙ୍ଗୁଠି ଚୋବେଇବି ଆଉ କେମିତିକା ଆଙ୍ଗୁଠି ଚୋବେଇବି ମୁଁ ଟିକେ ଦେଖୁଛି। ଗୋଟେ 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 କରିକିରି ସବୁ ପକା ହେଇଗଲା ତେଲ କଡ଼େଇରେ।
ଦେଖିଲ ତ?
ଗୋଟେ ଗୋଟେ କରିକି ଫ୍ରାଏ ହଉଛି, ଘରେ ପଡୁଛି ଇଣ୍ଡକ୍ସନରେ।
ଇଣ୍ଡକ୍ସନରେ ପଡୁଛି ଯେ।
କଣ କେମିତି ଲାଗୁଛି?
ସୁପର। ଖାଇଲା ପରେ ଜାଣି ତମେ ଆଙ୍ଗୁଠି ତ ଚୋବେଇଲେ ଗଲା, ଆଉ ଟେନସନ କାହିଁକି?
ସୁପର। ମୁଁ ଆଙ୍ଗୁଠି ଚୋବେଇବି ଆଜି, ହେଲା। ମୁଁ ଆଙ୍ଗୁଠି ଆଜି ଚୋବେଇବି।
ଓକେ, ଫ୍ରାଏ ବର୍ତ୍ତମାନ ଆମର ଶେଷ ହବାକୁ ଲାଗିଲାଣି। ଆରତି ଏବେ ପକଉଛନ୍ତି। ଓକେ, ତ ଏପଟେ ଦେଖିପାରୁଥିବେ ଶେଷ ଗୋଟେ ଲାଷ୍ଟ ଥର ନା ଏଇଟା?
Last bite.
Last bite ତ ବାହାରିବ, ଫାଇନାଲ ଟେଷ୍ଟ କରି ଆରତି। ଓକେ, ହେଲା, ଆଙ୍ଗୁଠି ଚୋବେଇବ। ଫାଇନାଲ ବର୍ତ୍ତମାନ ହେଇସାରିଲାଣି। ଆଉ ଗୋଟେ ଲାଷ୍ଟ ଗୋଟେ ଯୋଉ ପଡିଛି ଦେଖେଇଲି, ଆଉ ଏତିକି ବାହାରିଛି। ବର୍ତ୍ତମାନ ଖାଇବେ, ଆରତି କହିବେ। ଦେଖି ଆଙ୍ଗୁଠି ଚୋବୁଛି ମୁଁ ଦେଖି ଟିକେ, ହେଲା। କେମିତି ଲାଗୁଛି କୁହ ଖାଇକି, କଣ ଲାଗୁଛି କୁହ, ଫାଇନାଲ ରିଭ୍ୟୁ। ଏ କଣ ଛତୁ ଯାକ ଖାଇଥିଲ, ଭାବିଲି ଆଙ୍ଗୁଠି ଚୋବେଇ ଗଲେ କଣ ଲାଗୁଛି? ହଁ, ସତ ଜେନ୍ୟୁନ୍ ରିଭ୍ୟୁ ତ, ମାନେ ଭିଡ଼ିଓ କରାହଉଛି ନା କଣ?
ସବୁଠୁ ଟେଷ୍ଟି ହେଇଛି, ମଜା ଲାଗୁଛି। ପୁରା ସତ।
ସତ କଥା କହୁଛ, ସତ କଥା କୁହ।
ନା ନା, ସତ କଥା, ସତ କଥା।
ଟେଷ୍ଟ ଲାଗୁଛି ତ? ନାଇଁ, ମୁଁ ନିଜେ ନିଜେ ଟେଷ୍ଟ କଲେ କଣ ବାହାର ଲୋକ କହିବାର ଅଛି ନା, ମାନେ ନ ବନ ଆଗୁଡ଼ି
ପୁରା ଟେଷ୍ଟ। ନା ନା, ସତ ଟେଷ୍ଟ ଅଛି, ଆଙ୍ଗୁଠି ଚଢିଗଲି।
ହେଲା, ଆଗୁଡ଼ି ଫାଇନାଲି ଚୋବେଇ ଦେଲେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ରେଡି। ଚାଲ ଆଉ ଥରେ ଇଭିନିଂ ଆମେ ଯିବା ତ ବୁଲିବାକୁ ଯିବାକୁ ପଡ଼ିବ।
ରେଡି। କୋଉଠି ଯିବା?
ପଛେ କହିବା, ଆମେ ତ ବୁଲିବାକୁ ଯାଉଛୁ କୋଉଠି କଦୁଲା, ମୁଁ କହିଦେଉଛି। ଛାତ ପଡ଼ିବା ପାଇଁ ସାମାନ ନେଇକି ଯାଉଛି, କଣ୍ଟା ଏସବୁ ପିନ୍ ଆଉ ସେ ଯାଇ ତାର। ବର୍ତ୍ତମାନ ଟାଇମର ଦିଆହେଇଛି, ସେତିକି ଟାଇମ୍ ଭିତରେ କାଢ଼ିବା ପାଇଁ। ବାହାରିଯିବ ତ? ହଁ ହଁ, ହଉ ଦେଖିବା।
ଭଲ।
ଆଉ ନାଇଁ, ସବୁ ଅଲ୍ ଗୋଟେ ହିସାବ କିତାବ ସବୁ ହେଲା ତ, ଦେଖିବା। ଆଉ ମୁଁ ଆକ୍ଚୁଆଲି ସକାଳେ ଲେଖିଦେଇକି ପଳେଇଥିଲି, ଆଉ ମୋର ମନେ ନଥିଲା, ଏବେ ଆସିକି ନେଉଛି। ଗାଡ଼ି ରଖିନଥିଲେ ଭଲ ଲାଗୁଛି ନାଇଁ କି? ମୁଁ ଆହୁରି ଘରୁ କଲ୍ କରିକି ଆସିଲି। ଆଉ ମିନିଟ୍ ରହିଲା, ମିନିଟ୍ ଭିତରେ ଦେଖିବା। ତନ୍ଦ୍ରା ବିଲ୍ଟା ଭଲରେ ପକେଇଥା, ଗୋଟେ ଜିରୋ ମାରିଦେଲେ ସରିଲା କଥା, ବୁଝିଲ ନା ନାଇଁ କି? ହେଇଯିବ ଯେ ଟାଇମ୍ ପାଖାପାଖି। ହଁ, ହେଇଗଲା ତ। ଟାଇମ୍ ଆସିକି 7ଟା ପ୍ଲସ୍ 8ଟା ପାଖାପାଖି ଏମିତି ହେଲାଣି। ଟିକେ ବାହାରେ ଲେଟ୍ ହେଇଗଲା। ବାହାରୁଥିବ ଯଜ୍ଞ ଦେଖିବାକୁ କୋଦଳା। ଆମର ଗୁଡ଼ିଆ ରାନୀ, ମୋ ସୁନା ରାନୀ, ମୋ ମା ଧନ ଗେଲା। ଏ ବାବା, ଲୋକ ସମସ୍ତେ ଦେଖୁଛନ୍ତି, ଟାଟା କରିଦେ ବାବା, ଟାଟା ଟାଟା। ଏଇଠି ଏପଟେ ଦେଖୁଛନ୍ତି। ଆରତି ବର୍ତ୍ତମାନ ପିନ୍ଧିକି ରେଡି। ଓକେ, ନୂଆ ଚପଲ, ନୂଆ ଚପଲ ପିନ୍ଧିକି ବାହାରିଲ ତମେ।
ଆଉ ଆଜି ନୂଆରେ ଶୁଭାରମ୍ଭ।
ତ ଚାଲ ଯିବା, ଚାଲ ବୁଲିବା, କେମିତି କ'ଣ ଏନ୍ଜୟ କରୁଛୁ। ସେଠି ତ ବେଶୀ ବ୍ଲଗ୍ କରିହେବନି, କାହିଁକିନା ଯୋଉ ପ୍ରକାର ସାଉଣ୍ଡ ଶୁଭୁଛି, ମ୍ୟୁଜିକ୍ ଫ୍ୟୁଜିକ୍ କପିରାଇଟ୍ ପଳେଇ ଆସୁଛି ନାଇଁ କି, ଏପଟେ ଲାଗୁଛି।
ହୁଁ, ସେଥିପାଇଁ ଆମେ ଏଇଠି ବ୍ଲକ୍ କରିଦେବୁ।
ତ ଆମେ ଫାଷ୍ଟ ବୁଲାବୁଲି ଏଇଠୁ ଟିକେ ହାଲକା ବ୍ଲଗ୍ କରି ଦେଖି ଦେଉଛୁ। ବାହାରୁଛୁ, ବୁଲେଟ୍ ବାହାରି ସାରିଛି, କାର୍ ଯିବନି। ଯୋଉଦିନ ଆମେ ସମସ୍ତେ ଯିବୁ ସେଦିନ କାର୍ ବାହାରିବ। ଏବେ ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ, ବୁଲେଟ୍ରେ। ତ ସମସ୍ତେ ବାହାରି ସାରିଛି, ଗୁଡ଼ିଆ ରାନୀ, ଆରତି। ତ ଚାଲ ଯିବା ସେଠି, କେମିତି କ'ଣ କରୁଛି ହାଲକା ମୁଁ ଆପଣ ସମସ୍ତେ ଦେଖାଉଛି। ଚାଲ, ଆସିକି ପହଞ୍ଚିଗଲୁ ଯଜ୍ଞରେ। ଓକେ, ଆରତି ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବାଇକ୍ ନେଇକି ଷ୍ଟାଣ୍ଡ ରଖିଦେଇଛି। ଏପଟ ସାଇଡ୍ ଅଛି ବାଇକ୍, ଦେଖିପାରୁଥିବେ।
ଛାଡ଼ିବା କଥା ନାହିଁ,
ଆଉ ପୁରା ଆଜି ପୁରା ଭିଡ଼ ଅଛି। ଆମେ କାଲି ଆସିଥିଲୁ ନା, ତ କାଲିଠୁ ଆଜି ଟିକେ ବେଶୀ ଗହଳି ଲାଗୁଛି, ବାଇକ୍ ଦେଖିଲେ ଜଣା ପଡୁଛି।
ତୋ ଭୁଲ ହେଇଗଲା।
ଓକେ, ତ ଭିତରକୁ ଗଲେ ବି ଜଣା ପଡ଼ିବ। ଗୁଡ଼ିଆ ରାନୀ ମଧ୍ୟ ଏପଟ ସାଇଡ୍ ଅଛନ୍ତି।
ସତ ଯାହା ତ ଛିଡୁଛୁ, ଆହୁରି ଛିଡ।
ତ ଚାଲ ଯିବା, ବୁଲାବୁଲି କରିବା। ଭିତରେ ତ ଭିଡ଼ିଓ କରିହେବନି, ଯୋଉଟା କରିବି ହାଲକା ମ୍ୟୁଜିକ୍ ଦେଇଦେବି, କାହିଁକିନା କପିରାଇଟ୍ ପଳେଇ ଆସିବ। ତ ଚାଲ ଯିବା ନା?
ଯିବା, ପିଲାକୁ ଧର।
ଆଁ, ପିଲା ମୁଁ ଧରିନା, ତମେ ଧରିବ? ହଁ, ଏବେ ଟାଇମ୍ ଆସି 11ଟା ପ୍ଲସ୍ ହେଲାଣି। ବାଇକ୍ ଷ୍ଟାଣ୍ଡକୁ ଆସିଲୁ ବାଇକ୍ ନେବା ପାଇଁ। ଗୋଟେ ବି ବାଇକ୍, ମାନେ ଅଳ୍ପ ବାଇକ୍ ଅଛି, ଗୋଟେ ବି ନାହିଁ। ହଁ, ଏଇଟା ଆମ ବାଇକ୍ ଦେଖିପାରୁଥିବେ, ଏଇଠି ଅଛି ବାଇକ୍। ପୁରା ଏତେ ଗୁଡ଼ା ପୁରା ଫୁଲ୍ ହେଇଥିଲା, ସବୁ ପୁରା ଖାଲି। ଓକେ, ସବୁ ଲୋକ ପଳେଇଗଲେଣି, ଆମେ ଅଛୁ। ଆଉ କେତେଟା ମାନେ ଅଛନ୍ତି, ଲୋକ ଅଛନ୍ତି, ମାନେ ପ୍ରାୟ ଗାଡ଼ି ପଳେଇଗଲେଣି। ଆମ ଗୁଡ଼ିଆ ରାନୀକି ଧରିକି ଆମେ ଯିବା। ଗୁଡ଼ିଆ ରାନୀ ହାଲ ହାଲ ମୋବାଇଲ କିଣିଛି। କ'ଣ ସରିଲା ନା ଆହୁରି ସପିଂ କରିବ ନା ବୁଲିବ ନା କ'ଣ?
ନାଇଁ ହେ, ଆଜି ଥିଲୁ ତ ଚାରିଆଡେ ବୁଲି ବୁଲି ଲେଟ୍ ହେଲା, ନହେଲେ କଣ ପାଇଁ ଆମେ ଏତେ ଲେଟ୍ କରୁ?
ହଁ, ଚାଲ ଜଲ୍ଦି ଯିବା, ଚାଲ ଚାଲ।
ଚାଲ।
ତ ଗୁଡ଼ିଆ ରାନୀ ବାହାରିବା ମା, ପଳେଇବା ଥର। ହଁ, ପଳେଇବା ଚାଲ। ଏବେ ଆସି ଘରେ ପହଞ୍ଚିଲୁ। ଟାଇମ୍ ଦେଖୁଛି କେତେଟା ହେଲା, 11:35। ଓକେ, ଫାଇନାଲ ଆସି ଘରେ ପହଞ୍ଚିଗଲୁ। ଆଜି ବ୍ଲଗ୍ କିଛି ଏଇଭଳି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, କମ ଦେଶ ବ୍ଲଗ୍ ଦେଖିବେ। ରହୁଛି, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦମଦାର ବ୍ଲଗ୍ରେ ଦେଖା ହବା। ଜୟ ଜଗନ୍ନାଥ।